ଧକ୍କାରେ କଲେଜ ଛାତ୍ରୀ ଗୁରୁତର। ନମସ୍କାର, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖଲର୍ଦ୍ଧା ପଞ୍ଚାୟତ ଖଲର୍ଦ୍ଧା ବଜାର ଉପରେ ବାଲି ବୋଝେଇ ହାଇବା ଧକ୍କାରେ କଲେଜ ଛାତ୍ରୀ ଗୁରୁତର ହୋଇ ରାସ୍ତାରେ ପଡ଼ି ରହିଥିଲେ। ଗ୍ରାମବାସୀ ସଙ୍ଗେ ସଙ୍ଗେ 108କୁ ଡାକି ବଡ଼ ମେଡିକାଲ ପଠାଇଥିଲେ। ଝିଅଟି ସ୍କୁଟିରେ କଲେଜରୁ ଫେରୁଥିବାର ସ୍ଥାନୀୟ ଲୋକଙ୍କ କହିବା କଥା। ସ୍କୁଟି ସହିତ ଝିଅଟିକୁ ହାଇବା 50 ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ନେଇଥିଲା। ଝିଅଟି ଗୋବିନ୍ଦପୁର କଲେଜର ପି.ଜି. ଛାତ୍ରୀ। ପ୍ରତାପ ନଗରୀଠାରୁ ଝାରପଡ଼ା ପର୍ଯ୍ୟନ୍ତ ରାସ୍ତା ବାଲିଘାଟରୁ ବାଲି ବୋଝେଇ ହାଇବା ଯାଇ ରାସ୍ତାରେ ବଡ଼ ବଡ଼ ଖାଲ ପାଇ ରାସ୍ତାରେ ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଜୀବନ ଯାଉଛି। ଗୋବିନ୍ଦପୁର କଲେଜ ଅଧ୍ୟକ୍ଷ ଗଗନ ବେଉରା ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। ଖବର ପାଇ କଟକ ସଦର ଥାନା ଅଧିକାରୀ ପହଞ୍ଚିଥିଲେ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, କ'ଣ କେବେ ଧାରଣା ସ୍ଥଳରେ ବସିଛନ୍ତି, କ'ଣ ଘଟଣା?
ମୁଁ ଅଭିୟନ ମଲ୍ଲିକ। ମୁଁ ଏବେ ଖଲର୍ଦା ପଞ୍ଚାୟତ ଖଲର୍ଦା ପ୍ରତାପ ନଗରୀ ଠାରୁ ଝାରପଡା ରୋଡ ମୁଖ୍ୟ କାକଟପୁର ବ୍ରାଞ୍ଚ କେନାଲର ମୁଖ୍ୟ ରାସ୍ତା, ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଆମେ ଏବେ ସମସ୍ତେ ବସିଛୁ। ଏଇଥିପାଇଁ ବସିଛୁ ଯେ ଅତି ଆଜି ଠିକ 4 3ଟା ବେଳକୁ, 3ଟା 2ଟା ବେଳକୁ କଲେଜରୁ ଛାତ୍ରୀଟି ପାଠ ପଢି ଫେରୁଥିବା ସମୟରେ ହାଇୱା ଗାଡି, ବାଲି ବୋଝେଇ ହାଇୱା ଗାଡି ତାଙ୍କ ଉପରେ ଚଢି ଯାଇଛି। ଜୀବନ ସହିତ ମୃତ୍ୟୁ ସହିତ ସେ ଅଇକା ସଂଘର୍ଷ କରୁଛନ୍ତି। କୋଉ ମୁହୂର୍ତ୍ତରେ କଣ କହିହବ ନାହିଁ। କିନ୍ତୁ ଏ ସମସ୍ୟାଟି, ଏ ଯୋଉ ରାସ୍ତାର ପ୍ରଶସ୍ତ ଏବଂ ଦୈର୍ଘ୍ୟ ପ୍ରଶସ୍ତ ଆଧାରକୁ ଦେଖିଲେ ଇଏ ଗ୍ରାମ୍ୟ ରୋଡ, ଏ ଗ୍ରାମ୍ୟ ରୋଡରେ ଶହ ଶହ ହାଇୱା, ବାଲି ହାଇୱା ଗାଡିକୁ ପ୍ରଶାସନ ତାକୁ ରାଜସ୍ୱ ଆଦାୟ ଆଳରେ ଛାଡି ଆମ ଜୀବନ ସହିତ ଖେଳ ଖେଳୁଛି ଅନେକ ଦିନ ଧରିକିରି। ଆଜି ରାସ୍ତା ଖଣ୍ଡେ ଯାହା ନଷ୍ଟଭ୍ରଷ୍ଟ, ଘରୁ ଲୋକଟି ବାହାରି ବେପାର ବାଣିଜ୍ୟ କରିବା, ପିଲା ପାଠ ପଢିବା ଏବଂ କୃଷକ ହୁଅନ୍ତୁ କି ବିଭିନ୍ନ ବୁଦ୍ଧିଜୀବୀ ଏବଂ ମେଡିକାଲକୁ ଆମ୍ବୁଲାନ୍ସ ଖଣ୍ଡେ ବି ରାସ୍ତାରେ ଯାଇପାରୁନାହିଁ। ଆଜି ଆମେ ସମସ୍ତେ ଆଜି ଯେମିତି ଯୋଉଭଳି ବିପଦ ସହିତ ସଂଘର୍ଷ କରୁଛୁ, ଆଜି ରାସ୍ତା ଖଣ୍ଡର ଯୋଉ ଅବସ୍ଥା ହେଇଛି, ତେଣୁ ପ୍ରଶାସନ ରାଜସ୍ୱ ଆଦାୟ ଆଳରେ ଏଭଳି ଭାବରେ ମୃତ୍ୟୁମୁଖକୁ ଆମକୁ ଠେଲି ଯୋଉଭଳି ଭାବରେ ବସିଛନ୍ତି ଏବଂ ବାରମ୍ବାର ମୃତ୍ୟୁ ଘଟୁଛି। ଅତି ନିକଟରେ ମୁଣ୍ଡ ଉପରେ ଚଢିଗଲା, ଗୋଟେ ଲୋକର ମୃତ୍ୟୁ ଘଟିଲା। ଆଜି ଗୋଟେ ଝିଅ ଛାତ୍ରୀ ଉପରେ ଚଢିଗଲା, କାଲି ଆଉ ଜଣଙ୍କର ଶିଶୁଟା ଉପରେ ଚଢି ଯାଇଥିଲା, ଆଉ ଜଣେ ବେପାରୀଟା ଉପରେ ଚଢିଥିଲା। ବାରମ୍ବାର ଏପରି ଘଟୁଛି, କିନ୍ତୁ ପ୍ରଶାସନ ଉପରେ ଜିଲ୍ଲା ପ୍ରଶାସନ କୌଣସି ଭାବେ ନିଘା ଦଉନି। ଅନେକ ଆନ୍ଦୋଳନ କରାଯାଇଛି, ଅନେକ ପ୍ରତିବାଦ କଲା ପରେ ମଧ୍ୟ ଜିଲ୍ଲା ପରିଷଦ ନୀରବ ଏବଂ ବୁଝେଇ ସୁଝେଇକି ତା ଉପରେ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଛନ୍ତି। ଟଙ୍କା କମେଇବାର ମସୁଧାରେ ଆଜି ଆମ ସାଧାରଣ ଲୋକ ଜୀବନ ଆଜି ଏ ରାସ୍ତାରେ ବଳି ପଡୁଛି।
ପ୍ରଶାସନ ବର୍ତ୍ତମାନ ପାଇଁ କହୁଛନ୍ତି ଯେ ଏହା ଉପରେ ଗୋଟେ ଟେକ୍ନିକାଲ ଟିମ୍ କହିବ କେତେ ଟନ୍ର ଯିବ ଗାଡ଼ି।
କିଛି ପ୍ରଶାସନ ଆକ୍ଚୁଆଲି ଠିକ ସେ ବୁଝି ନାହାନ୍ତି। ଟଙ୍କାରେ ମାଫି, ଟଙ୍କା କମେଇବାରେ ପୁରା ବାଇଆ ଏବେ ସମସ୍ତେ। କିନ୍ତୁ ପ୍ରତି ରୁଲ ରେଗୁଲେସନ ଅଛି, କୋଉ ରାସ୍ତାରେ କେତେ ଟନ୍ ଗାଡି ଯାଇପାରିବ, ପ୍ରତି ରୁଲ ରେଗୁଲେସନ ରହିଛି। ଆପଣ ଏନ୍ଏଚ୍ ରେ କୋଉ ରାସ୍ତା ଯାଇପାରିବ, ଆରଡି ରୋଡରେ କୋଉ ରାସ୍ତା ଯାଇ କୋଉ ଗାଡି ଯାଇପାରିବେ, ଏସବୁ ବ୍ୟବସ୍ଥା ଅଛି। ତେଣୁ ଲୋକଙ୍କୁ ଯେମିତି ସାଧାରଣ ଲୋକ ଭକୁଆ ବନେଇକି ଯୋଉ ଯାତ୍ରା ଚାଲିଛି, ତାହା ଆଜି ଆମ ଜୀବନ ସହିତ ଖେଳ ହଉଛି ଏବଂ ତାହା ସାଧାରଣ ଲୋକ ମରୁଛନ୍ତି, ପ୍ରଶାସନ କିଛି ଅସୁବିଧା ହେଉନାହିଁ।
ଏହାପରେ ଆଗାମୀ ଦିନରେ କ'ଣ ଅଭିମତ?
ନିଶ୍ଚିନ୍ତ ଭାବରେ ଏବେ ଯୋଉ ବସିଛନ୍ତି ଆମର ଗୋବିନ୍ଦପୁର କଲେଜର ପ୍ରିନ୍ସିପାଲ ବସିଛନ୍ତି, ଯୋଉ ଛାତ୍ରୀଙ୍କର ଯୋଉ ଆଜି ଗାଡି ଚଢି ଯାଇଛି, ତାଙ୍କ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସେ ଆଧାରରେ ଆମେ ସମସ୍ତେ ଏ ସ୍ଥାନୀୟ ବାସିନ୍ଦା, ଯୁବଗୋଷ୍ଠୀ ଆଜି ଆମେ ଏକ ହେଇଛୁ। ଦୀର୍ଘ ଦିନ ଧରି ଏ ପ୍ରତିବାଦ ହଉଥିଲା। ଆଜି ଏ ପ୍ରତିବାଦଟା ମାନେ କଣ୍ଟିନ୍ୟୁ କରିବେ ପ୍ରତିବାଦ, ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଆସିକିରି ଏ ହାଇୱା ଗାଡିଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରିଛନ୍ତି। ଇଏ କଣ୍ଟିନ୍ୟୁ ଏ ଧାରଣା ଏ ରୋଡ ଉପରେ ଚାଲିଲା।